ଶକ୍ତିମାନ ପ୍ରଭୁ, ତୁମ ମହାନାମକୁ ଧନ୍ୟବାଦ ଦେଉଛୁ। ଏହି ୟୁଥ୍ ପାୱାର ମିନିଷ୍ଟ୍ରିର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ତୁମେ ଆମମାନଙ୍କର ସହାୟକ ହୋଇଅଛ। ପ୍ରଭୁ, ତୁମ ସନ୍ତାନ ସନ୍ତତିମାନେ, ଯୁବା ଯୁବତୀମାନେ ଆପଣା ଯୌବନ କାଳରେ ତୁମକୁ ସ୍ମରଣ କରି ତୁମ ସାନ୍ନିଧ୍ୟର ନିକଟବର୍ତ୍ତୀ ହେବା ପାଇଁ, ଆପଣାକୁ ତୁମ୍ଭଠାରେ ବଳବାନ କରିବା ପାଇଁ, ତୁମ୍ଭଠାରେ ଆପଣାକୁ ସଜାଡ଼ିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ଏହି ପ୍ରତ୍ୟେକ ଯୁବା ଯୁବତୀଙ୍କୁ ଏଇ 4 ଦିନ ଧରି ପ୍ରଭୁ ତୁମେ ଅଧିକାର କର। ଏହି ସ୍ଥାନରେ ଯେ ସକଳ କାର୍ଯ୍ୟକ୍ରମ କରାଯିବ ପ୍ରଭୁ, ଗୀତ ହଉ, ପ୍ରାର୍ଥନା ହେଉ, ବାକ୍ୟ ପରିବେଷଣ ହେଉ, ସମସ୍ତ ବିଷୟ ତୁମର ଗୌରବର ବିଷୟ ହେଉ ଏବଂ ପ୍ରତ୍ୟେକ ଜୀବନ ପାଇଁ ନିଷ୍ଠା ତଥା ଜାଗରଣ ଏବଂ ଏକ ଉଦ୍ଦୀପନା, ଏକ ଉନ୍ନତିର କାରଣ ହେଉ। ପ୍ରଭୁ, ତୁମେ ଆମମାନଙ୍କର ବକ୍ତା ଅଟ, ଆମେ ସମସ୍ତେ ଶ୍ରୋତା ମାତ୍ର ଅଟୁ। ଯାହା ବି ପ୍ରତିବନ୍ଧକ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ତୁମ୍ଭ ନାମରେ ଦୂରୀଭୂତ ହେଉ। ଆମେ ଯୀଶୁଙ୍କ ନାମରେ କ୍ଲେମ୍ କରୁଛୁ, ଯେତେ ଅନ୍ଧକାରର ଶକ୍ତି ସେବା କାର୍ଯ୍ୟ ବିରୁଦ୍ଧରେ, ଏଇ ପାୱାର ମିନିଷ୍ଟ୍ରି ବିରୁଦ୍ଧରେ, ତୁମ ଲୋକମାନଙ୍କ ବିରୁଦ୍ଧରେ ଯେତେ ଶକ୍ତି କାର୍ଯ୍ୟରତ ଅଛି, ଯୀଶୁଙ୍କ ନାମରେ ତାହା ଦୂରୀଭୂତ ହେଉ। ପ୍ରଭୁ, ଏଇ 4 ଦିନ ତୁମ୍ଭ ଉପସ୍ଥିତିର ଦିନ ହେଉ, ତୁମ୍ଭ ଆତ୍ମାଙ୍କ ରବ ଶୁଣିବାର ଦିନ ହେଉ, ଆପଣା ଆପଣା ଜୀବନକୁ ନୂଆ କରିବାର ଦିନ ହେଉ। ପ୍ରଭୁ, ତୁମେ କାର୍ଯ୍ୟ କର। ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କରି ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। Hallelujah, praise the Lord. ଦ୍ୱିତୀୟ ଦିନର ସୃଷ୍ଟି ପାଇଁ ପ୍ରଭୁ ଗୋଟେ ଆଜ୍ଞା ବନେଇଲେ। କ'ଣ? ଉପର ପାଣି କେବେ କେବେ ଆସିବ, କେବେ କେବେ ଆସିବ ନାହିଁ, ଗୋଟେ ନିୟମ ବନେଇଦେଲେ। ଉପର ପାଣି କେବେ ଆସିବ? ହଁ, ନାଇଁ। ଆଚ୍ଛା, କେବେ ଆସିବ ନାହିଁ? ପାପ କଲେ। ଆଚ୍ଛା, କେବେ ଆସିବ? ପାପରୁ ଫେରିଲେ। ହେଲେ ମଦୁଆ ଲୋକ ମଧ୍ୟ ଆସିଯାଇଥିବ, ଆଜ୍ଞା ପାଳକ ବାବୁ, ପ୍ରାର୍ଥନା କର ଟିକେ ବର୍ଷା ଆସିବା ପାଇଁ। ଆଉ ପାଳକ ଆଜ୍ଞା ଦେଖିଲେ ସମ୍ପାଦକ କିନ୍ତୁ ମଦୁଆଟା, ତାକୁ ଦେଇଦେଲେ, ଆଜ୍ଞା ଟିକେ ବର୍ଷା ପାଇଁ ଆପଣ ପ୍ରେୟର କରନ୍ତୁ। ନିଶା ବାଉଳିରେ ସେ ପ୍ରେୟର କରିଦେଲା, ପ୍ରଭୁ ବର୍ଷା ପଠାଅ। ଆସିବ କି? ତେବେ ବର୍ଷା ଆସିବା ପାଇଁ କ'ଣ ବିଧି ଅଛି? ପ୍ରଭୁ କହିଲେ, ତୁମ୍ଭ ଲୋକମାନେ ଯେବେ ପାପରୁ ଫେରିବେ, ଆଉ ଅନୁତାପ କରିବେ, ଆଉ ସ୍ୱୀକାର କରିବେ, କ୍ଷମା ମାଗିବେ, ତେବେ ବୃଷ୍ଟି ପଠାଅ। ତାମାନେ ବୃଷ୍ଟି ଆସିବା ପାଇଁ ପ୍ରଭୁଙ୍କର ଗୋଟେ ବ୍ୟବସ୍ଥା, କାନୁନ, ନିୟମ, ଆଜ୍ଞା ଅଛି। ପାପରେ ଫେରିଲେ ବର୍ଷା ଆସିବ, ପାପ କଲେ ବର୍ଷା। ତାମାନେ ଏ କେଉଁ ସିଷ୍ଟମରେ ଚାଲିଛି ଆଜ୍ଞା? ବାକ୍ୟରେ। ବାକ୍ୟ ଦେଇକି ପ୍ରଭୁ କହିଲେ, ପାଣି ପାପ ହେଲେ ତୁ ଯିବୁନୁ, ପାପରୁ ଅନୁତାପ କଲେ ତୁ। ତାମାନେ ଏଣ୍ଟାୟର ସୃଷ୍ଟି ମନୁଷ୍ୟ ପାଇଁ ପରମେଶ୍ୱର ଗୋଟିଏ ବାକ୍ୟ ବା ବିଧି ବା ବିଧାନରେ ଫିକ୍ସ କରିଦେଲେ।